ଆଜିର 25ଟି ଅନୁଚିନ୍ତା, ଏହାକୁ ଶୁଣନ୍ତୁ ଏବଂ ଜୀବନରେ ଖୁସିରେ ରୁହନ୍ତୁ। ଭାଇ ଭଉଣୀ ସମ୍ପର୍କରେ ଗୋଟିଏ ଖାସ୍ କଥା ନିଶ୍ଚିତ ଅଛି କି ସେମାନେ ଯେତେ ପରସ୍ପର ମଧ୍ୟ ଲଢ଼ିଥାନ୍ତି, ସେତେ ଅଧିକ ପରସ୍ପରଙ୍କ ବିଷୟରେ ଚିନ୍ତା କରନ୍ତି। ଭାଇ ଛୋଟ ହେଉ କି ବଡ଼, ନିଜ ଭଉଣୀକୁ ସୁରକ୍ଷା ଦେବାର କର୍ତ୍ତବ୍ୟ କେବେ ବି ଭୁଲେ ନାହିଁ। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ପରସ୍ପରକୁ ବୁଝିବାକୁ ବି ପଡ଼ିଥାଏ। ପ୍ରକୃତ ପ୍ରେମ ଦୁଇ ମୁହୂର୍ତ୍ତ ପାଇଁ ହୋଇଥାଇପାରେ, କିନ୍ତୁ ଅନୁଭବ ସାରା ଜୀବନ ପାଇଁ ଦେଇଯାଏ। ଭାଇ ଭଉଣୀ ସମ୍ପର୍କରେ ଟିକେ ଖଟାସ ତ ରହିବା ମଧ୍ୟ ଜରୁରୀ, କାରଣ ଏହା ସେମାନଙ୍କ ସମ୍ପର୍କକୁ ଗଭୀର କରିଥାଏ। ହସନ୍ତୁ, କାରଣ ତୁମର ହସ କାହାର ଖୁସିର କାରଣ ହୋଇପାରେ। ଭଗବାନଙ୍କ ସବୁଠାରୁ ମୂଲ୍ୟବାନ ଉପହାର ଦେଇଛନ୍ତି ମା ଆଉ ବାପା। ଦୁଃଖୀ ହେବାର କାରଣ ତ ବହୁତ ଅଛି ଜୀବନରେ, କିନ୍ତୁ ବିନା କାରଣରେ ଖୁସି ରହିବାର ମଜା କିଛି ଅଲଗା ହୋଇଥାଏ। ସବୁଠୁ ପ୍ରଥମେ ସେହି ବ୍ୟକ୍ତିଙ୍କୁ ଖୁସି ରଖ ଯାହାକୁ ତୁମେ ପ୍ରତିଦିନ ଆଇନାରେ ଦେଖ। ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, କାରଣ ପ୍ରତିଦିନ ସନ୍ଧ୍ୟାବେଳେ କେବଳ ସୂର୍ଯ୍ୟ ଢଳେ ନାହିଁ, ଆପଣଙ୍କର ମୂଲ୍ୟବାନ ଜୀବନ ବି ଢଳିଯାଏ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି କରିବ। ଯଦି ତୁମେ ସୂର୍ଯ୍ୟ ପରି ଜଳିବାକୁ ଚାହୁଁଛ, ତେବେ ସୂର୍ଯ୍ୟ ପରି ଜଳିବା ଶିଖ। କାହାକୁ ପରାସ୍ତ କରିବା ଅତ୍ୟନ୍ତ ସହଜ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର ହୋଇଥାଏ ଆମମାନଙ୍କ ପାଇଁ। ଆମ ସମସ୍ତଙ୍କର ସମାନ ପ୍ରତିଭା ନାହିଁ, କିନ୍ତୁ ଆମ ସମସ୍ତଙ୍କର ପ୍ରତିଭାର ବିକାଶ ପାଇଁ ସମାନ ସୁଯୋଗ ତ ଅଛି ନା? ସ୍ୱପ୍ନ ତା ନୁହେଁ ଯାହାକୁ ଆପଣ ଶୋଇବା ସମୟରେ ଦେଖନ୍ତି, ସ୍ୱପ୍ନ ଏହା ଯାହା ଆପଣଙ୍କୁ ଶୋଇବାକୁ ହିଁ ଦିଏ ନାହିଁ। ସଂଘର୍ଷ ଏବଂ ଧୈର୍ଯ୍ୟ ସହିତ ଆପଣ ଏକ ଉତ୍ତମ ଗନ୍ତବ୍ୟସ୍ଥଳ ହାସଲ କରିପାରିବେ। ଯଦି ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, ତେବେ ତଳେ ପଡ଼ିଯିବାର ଭୟ ଆପଣଙ୍କ ମନରୁ ଦୂର କରିବାକୁ ହେବ। ସଫଳତା ପାଇବାକୁ ହେଲେ ବିଫଳତାର ରାସ୍ତା ଦେଇ ଯିବାକୁ ପଡ଼ିବ। ଆଶା କରୁଛି ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।